ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ ଓକିଲଙ୍କୁ ଗିରଫ ପ୍ରତିବାଦରେ ଜଗତସିଂହପୁର ପୋଲିସ ବିରୁଦ୍ଧରେ ବିକ୍ଷୋଭ ଏବଂ କୋର୍ଟ କାର୍ଯ୍ୟକୁ ବର୍ଜନ କରିଛନ୍ତି। ଆଇନଜୀବୀ ରାମାନନ୍ଦ ପଣ୍ଡାଙ୍କୁ ଜଗତସିଂହପୁର ପୋଲିସର ଅମାନୁଷିକ ଦୁର୍ବ୍ୟବହାର, ତଦନ୍ତରେ ତ୍ରୁଟି ଏବଂ ବିଚାର ବିଭାଗୀୟ ବ୍ୟବସ୍ଥାକୁ ଅଣଦେଖା କରିବା ପ୍ରତିବାଦରେ ଜିଲ୍ଲା ଓକିଲ ସଂଘ ଜଗତସିଂହପୁର ପକ୍ଷରୁ ଜିଲ୍ଲା କୋର୍ଟ ସମ୍ମୁଖରେ ପ୍ରତିବାଦ କରାଯିବା ସହିତ ଓକିଲ ସଂଘର ସମସ୍ତ ଆଇନଜୀବୀମାନେ କାର୍ଯ୍ୟବନ୍ଦ କରି ପ୍ରତିବାଦରେ ଯୋଗ ଦେଇଛନ୍ତି। ଗତ ଶନିବାର ରାତି 2ଟା ସମୟରେ ଜିଲ୍ଲା ଓକିଲ ସଂଘର ଆଇନଜୀବୀ ରାମାନନ୍ଦ ପଣ୍ଡାଙ୍କୁ ତାଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ତାଙ୍କ ବାସଭବନରୁ ଉଠାଇ ଆଣିଥିଲା। ଥାନାରେ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତରବରିଆ ଭାବରେ କୋର୍ଟ ଚାଲାଣ କରିଥିଲା। କୌଣସି ପେଶାଗତ ଆଇନଜୀବୀଙ୍କୁ ଗିରଫ କରିବା ପୂର୍ବରୁ ସ୍ଥାନୀୟ କୋର୍ଟ ଏବଂ ସମ୍ପୃକ୍ତ ବାର୍ ଆସୋସିଏସନକୁ ଅବଗତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ବେଳେ ସ୍ଥାନୀୟ ପୋଲିସ ଏହାକୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଏନେଇ ବାର୍ ଆସୋସିଏସନ ପକ୍ଷରୁ ଏକ ଜରୁରୀ ବୈଠକ ସୋମବାର ଦିନ ଡକାଯାଇ ସମ୍ପୃକ୍ତ ଆଇନଜୀବୀଙ୍କ ଜାମିନ ଆବେଦନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମଙ୍ଗଳବାର ଜାମିନ ମିଳିବା ପରେ ସଂଘ ଗୃହରେ ବୈଠକରେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଆନ୍ଦୋଳନରେ ସଂଘର ସଭାପତି ଗଗନଚନ୍ଦ୍ର ଦାସ, ସମ୍ପାଦକ ନରେଶ ଦାସ, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି, ସୌରୀପ୍ରସାଦ ସ୍ୱାଇଁ, ପୀତାମ୍ବର ପଣ୍ଡା, ସୁଧୀର କୁମାର ଖୁଣ୍ଟିଆ, ଲିଙ୍ଗରାଜ ମହାନ୍ତି, ରାଜକିଶୋର ବେହେରା, ସୁବ୍ରତ ଶତପଥୀ, ଦୋଳଗୋବିନ୍ଦ ଦାସ, ଯୁଧିଷ୍ଠିର ମିଶ୍ର ଏବଂ ସୌଭାଗ୍ୟ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।